ପିଏମ୍ କିଷାନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆସିଗଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଖୁବ୍ ଶୀଘ୍ର କିଷାନ ଯୋଜନା ଅଧୀନର 15ତମ କିସ୍ତି ବାବଦରେ ଟଙ୍କା ଆସିବାକୁ ଯାଉଛି। ହେଲେ ଏହି ସମସ୍ତ ଚାଷୀଙ୍କୁ ମିଳିବ ନାହିଁ ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଯେଉଁ ୱେବସାଇଟ୍ ରହିଛି pmkisan.gov.in, ଏ ୱେବସାଇଟ୍ ଓପନ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏଠି ଦେଖନ୍ତୁ, କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଜୁଲାଇ ମାସ 27 ତାରିଖରେ ଆସିଥିଲା। କିନ୍ତୁ ଏବେ ସୂଚନା ମୁତାବକ ଆସୁଥିବା 15ତମ କିସ୍ତି ବାବଦ ଟଙ୍କା ନଭେମ୍ବର 15 ତାରିଖରେ ଆସିବ ବୋଲି ସୂଚନା ରହିଛି। କିନ୍ତୁ ଜାଣି ରଖନ୍ତୁ, ଏହି ଚାଷୀଙ୍କୁ ମିଳିବ ନାହିଁ। କ'ଣ ପାଇଁ ମିଳିବନି? ଦେଖନ୍ତୁ, ଏଠି eKYC is mandatory for PM Kisan register farmer। ଯଦି ଆପଣ ଏଇ କିଷାନ ଯୋଜନାର ଚାଷୀ, ତେବେ ଆପଣଙ୍କୁ ଏଥିରେ eKYC କରିବା ମାଣ୍ଡେଟରୀ ରହିଛି। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇପାରିବ ନାହିଁ। ଆଉ eKYC କରିବା ପାଇଁ ଏକଦମ ଇଜି ପ୍ରୋସେସ୍, ଆପଣ ଚାହିଁଲେ ଘରେ ରହି ମଧ୍ୟ କରିପାରିବେ। ଏହାର ୱେବସାଇଟ୍ ଭିଜିଟ୍ କଲେ ଦେଖନ୍ତୁ, OTP based eKYC ରହିଛି। ଆପଣ ନିଜର ଆଧାର ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବରରେ ଯେଉଁ ନମ୍ବର ଥିବ, ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ OTP ଆସିବ। ଆପଣ ମଧ୍ୟ OTP based eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆଗାମୀ ଆସିବାକୁ ଥିବା 15ତମ କିସ୍ତି ବାବଦର 2000 ଟଙ୍କା ଆସିଯିବ। ଏହାଛଡ଼ା ଏଥିରେ ଦେଖନ୍ତୁ, କିଛି କିଛି ନୂଆ ଲିଷ୍ଟ ମଧ୍ୟ ଆସୁଛି। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ଏଇଠି ଆମର ଷ୍ଟେଟ୍ ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ଦେଇଦେବା। ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ, ସବ୍ ଡିଷ୍ଟ୍ରିକ୍ଟ ଯାହା ଥିବ, ବ୍ଲକ୍ ଆପଣଙ୍କର ଯାହା ବି ଥିବ, ଭିଲେଜ୍ ଯେଉଁ ଦେଇ ଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। କାହିଁକିନା ପିଏମ୍ କିଷାନ ଯୋଜନାରେ ଆର ଅନଲାଇନ୍ ଆବେଦନ ସବୁବେଳେ ପାଇଁ ଚାଲୁ ରହିଛି। କିଛି କିଛି ଲୋକମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ଏଥିରେ ଆଡ଼୍ ହେଇଯାଉଛି। ଦେଖି ରଖନ୍ତୁ, ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ ସେମାନଙ୍କୁ ଆସିବାକୁ ଯାଉଛି କିଷାନ ଯୋଜନା ଅଧୀନର 15ତମ କିସ୍ତିର 2000 ଟଙ୍କା, ଯାହାକି ଏଇ ନଭେମ୍ବର ମାସ 15 ତାରିଖ ସୁଦ୍ଧା ଆସିବ ବୋଲି ସୂଚନା ମିଳୁଛି। ଆଉ ଏଇ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିଦିଅନ୍ତୁ।